ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ, ଭୁବନେଶ୍ୱରର ସତ୍ସଙ୍ଗ ଶ୍ରୀମନ୍ଦିରର 31ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆସନ୍ତା ଫେବୃଆରୀ 8 ତାରିଖରେ ଅନୁଷ୍ଠିତ ହେବ ବାଲିଯାତ୍ରା ପଡ଼ିଆରେ। ମୋ ସହିତ ବରିଷ୍ଠ ସାମ୍ବାଦିକ ବୀରଭଦ୍ର ବିଶ୍ୱାଳ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବି। ଆପଣ ଜଣେ ଠାକୁରଙ୍କର ମଧ୍ୟ କର୍ମୀ, ତ କ'ଣ କାର୍ଯ୍ୟକ୍ରମ ରହିବ ସେଦିନ, ସେ ବିଷୟରେ ଟିକେ ଜଣେଇବେ।
ଏ ଯେଉଁ ଉତ୍ସବ ଆରମ୍ଭ ହେଉଛି ସୁଧା ସର୍ଜନା ମହାମହୋତ୍ସବ, ଆପଣ ଯେଉଁ କହିଲେ ଠାକୁରଙ୍କର ଜନ୍ମ ଉତ୍ସବ ଏବଂ ଭୁବନେଶ୍ୱର ସତ୍ସଙ୍ଗ ବିହାର ପ୍ରତିଷ୍ଠା ଦିବସ ଅବସରରେ ଏହି ବିଶାଳ ମହୋତ୍ସବର ଆୟୋଜନ ହେଉଛି। ଏଥିପାଇଁ ପ୍ରତ୍ୟୁଷରୁ, ରବିବାର ପ୍ରତ୍ୟୁଷରୁ ମଧ୍ୟରାତ୍ର ଯାଏ ବିବିଧ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସକାଳେ ନହବତ, ଉଷା କୀର୍ତ୍ତନ, ବିନତି, ସଦ୍ଗ୍ରନ୍ଥ ପାଠ, ତତ୍ପରେ ଦୁଇଟି ମଞ୍ଚ ହୋଇଛି, ଗୋଟେ ଭାତୃମଞ୍ଚ, ଗୋଟେ ମାତୃମଞ୍ଚ। ଭାତୃମଞ୍ଚରେ ହେବ ଆମର ଯେଉଁ ସତ୍ସଙ୍ଗ ବିହାର ତରଫରୁ ଏହି ଉତ୍ସବ ଲକ୍ଷ୍ୟ ପ୍ରକାଶ ପାଏ ସ୍ମରଣିକା ତର୍ପଣ, ତତ୍ପରେ ଧର୍ମସଭା, ଭଜନ କୀର୍ତ୍ତନ, ପିଲାମାନଙ୍କର ବି ସ୍ୱତନ୍ତ୍ର ଯେଉଁ ପ୍ରୋଗ୍ରାମ ରହିଛି। ଏବଂ ଅପରପକ୍ଷରେ ଯେଉଁ ମାତୃମଞ୍ଚ, ସେଠି ଛୋଟ ଛୋଟ ଝିଅଙ୍କଠୁ ଆରମ୍ଭ କରି ମାଆମାନଙ୍କ ପର୍ଯ୍ୟନ୍ତ ସେଇ ଭଜନ କୀର୍ତ୍ତନ, ଲୋକନୃତ୍ୟ, ଲୋକକଳା ଆଦି ବିବିଧ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ପ୍ରାର୍ଥନା ପୂର୍ବରୁ ମାତୃମଞ୍ଚ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି, ନାଟକ ପରଶମଣି ପରିବେଶିତ ହେବ ଏବଂ ଭାତୃମଞ୍ଚରେ ଏକ ଲାଇଟ୍ ମ୍ୟୁଜିକ୍ ଫ୍ୟୁଜନର ସମ୍ମିଶ୍ରଣ ହେବ, ଯାହା କୁହାହେଉଛି ଦଶାବତାର। ଏଥିରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ମଧ୍ୟ ଯୋଗ ଦେଇ ସଙ୍ଗୀତ ପରିବେଷଣ କରିବେ। ତତ୍ପରେ ସନ୍ଧ୍ୟା ପ୍ରାର୍ଥନା ପରେ ହେବ ଯେଉଁ ବିଶେଷ ଆକର୍ଷଣ ହ୍ୱାଇଟ୍ ବ୍ୟାଣ୍ଡ। ଆମ ସତ୍ସଙ୍ଗରେ ଏବଂ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଏ ଯେଉଁ ଭଜନ ପରିବେଷଣର ଧାରା ଆରମ୍ଭ ହୋଇଛି, ଠାକୁରଙ୍କର ଯେତେ ସବୁ ଅଛି ଭଜନ କୀର୍ତ୍ତନ, ସେ ଧୋତି ପଞ୍ଜାବୀ ପିନ୍ଧି ଏକ ସୁଦୃଶ୍ୟ ଭାବରେ ସେମାନେ ପରିବେଷଣ କରିବେ। ସେ ହେଉଛି ଦେଓଘରରୁ ସ୍ୱତନ୍ତ୍ର ଟିମ୍ ତା ପାଇଁ ଆସିବେ। ଏଇ ଯେଉଁ ଉତ୍ସବ ହେବ, ଏଥିପାଇଁ ଗୋଟେ ମେଡ଼ିକାଲ କ୍ୟାମ୍ପ ହେଉଛି, ସମସ୍ତ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଯୋଗ ଦେବେ। ତତ୍ସହିତ ଏକ ଆଇନ ପରାମର୍ଶ ଶିବିର ଏଇଠି ଆୟୋଜନ ହେବ। ଏଥିରେ ବରିଷ୍ଠ ଆଡ଼ଭୋକେଟ୍ ମାନେ ଯୋଗ ଦେବେ, ସେମାନେ ବିଭିନ୍ନ ଆଇନ ସମ୍ପର୍କିତ ପରାମର୍ଶ ଜନସାଧାରଣଙ୍କୁ ଦେବେ। ସେଥିପାଇଁ ତା'ର ସଦୁପଯୋଗ ହେବ କରିବା ପାଇଁ ଆମେ ସମସ୍ତେ ନିବେଦନ କରୁଛୁ। ଏଥିସହିତ ଏ ଯେଉଁ ଲକ୍ଷେ ପାଖାପାଖି ଶ୍ରଦ୍ଧାଳୁଙ୍କ ଆଗମନ ହେବ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଆନନ୍ଦ ବଜାର ବ୍ୟବସ୍ଥା ରହିଛି। ମାନେ ଦିନଠାରୁ ରାତି ପର୍ଯ୍ୟନ୍ତ ଯେତେବେଳେ ଯିଏ ଆସିବେ ଏଇଠି ପ୍ରସାଦ ସେବନ କରିପାରିବେ। ଏଇ ଯେଉଁ ଆମେ ସମସ୍ତେ ଯେତେ ନଗରବାସୀ ଅଛନ୍ତି ଘର ଘର ବୁଲି ନିମନ୍ତ୍ରଣ ଜଣାଇଛୁ ଏବଂ ଆମେ ଏବେ ସମସ୍ତେ ନିବେଦନ କରୁଛୁ ସେଇ ଉତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଠାକୁରଙ୍କ ଭାବଧାରା ଭାବିତ ହୁଅନ୍ତୁ, ଏ ଉତ୍ସବ ଉପଭୋଗ କରନ୍ତୁ। ଜୟ ଗୁରୁ।
ଆଜିକା ଡେଟ୍ରେ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ତାର ୱେ ଅଫ୍ ଲାଇଫ୍ରେ ଯେତେ ଭେରାଇଟିଜ୍ ଅଫ୍ ଚ୍ୟାଲେଞ୍ଜେସ୍ ସାମ୍ନା କରୁଛି, ତାକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରକାର mental stamina, financial strength, social ରିଲେସନସିପ୍ର ଆବଶ୍ୟକ ଅଛି, ଏ ସବୁ ଜିନିଷକୁ କେବଳ ସତ୍ସଙ୍ଗ ହିଁ ଯୋଗାଇ ଚାଲିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି, ଗୋଟେ ଲୋକ ସୁସ୍ଥ ସେତେବେଳେ କୁହାଯିବ ଲୋକଟା mentally healthy, physically healthy and socially also healthy. ତ ସେଇଟା ଆମେ ଦେଖୁଛୁ ପ୍ରାକ୍ଟିକାଲି ସମ୍ଭବ କେବଳ ଠାକୁରଙ୍କର କାମରେ, ସତ୍ସଙ୍ଗ କାମରେ। ତ ଲୋକଟା ହୋଲ୍ ହାର୍ଟେଡ଼ଲି ଯେତେବେଳେ ସତ୍ସଙ୍ଗ ଧାରା ସହିତ ନିଜକୁ କନେକ୍ଟେଡ଼ କରାଉଛି ଏବଂ ଆମମାନଙ୍କର ଆଚାର୍ଯ୍ୟଦେବଙ୍କର ଯାହା ନିର୍ଦ୍ଦେଶ, ଆଦେଶ, ଆହ୍ୱାନ, ସେଇ ମାଫିକ ନିଜର ଦୈନନ୍ଦିନ ଜୀବନକୁ ସିଏ ଆଗେଇ ନେଉଛି, ସେତେବେଳେ ସିଏ ଧୀରେ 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 ତା ଭିତରୁ ସମସ୍ତ ପ୍ରକାର ଷ୍ଟ୍ରେସ୍, ସମସ୍ତ ପ୍ରକାର ବିକୃତି, ସମସ୍ତ ପ୍ରକାର ନେଗେଟିଭିଟି କୁଆଡ଼େ କୁଆଡ଼େ ଭ୍ୟାନିସ୍ ହେଉଛି। ଏଇଟା ମୋ ଜୀବନରେ ମୁଁ ଅନୁଭବ କରିଛି ଏବଂ ଲକ୍ଷାଧିକ ମଣିଷଙ୍କ ଜୀବନରେ ବାସ୍ତବ ଅନୁଭୂତି ଏଇଭାବେ ଅଛି। ତ ଏଇ ପ୍ରକାର ଜୀବନୀୟ ମେସେଜ, ଏ ଜୀବନୀୟ ବାର୍ତ୍ତା ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଜୀବନବର୍ଦ୍ଧନୀ ଯୁଗ ଉପଯୋଗୀ ବିଜ୍ଞାନ ଭିତ୍ତିକ ମୌଳିକ ଭାବାଦର୍ଶ ତାକୁ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ସ୍ତରରେ କେମିତି ପହଞ୍ଚାଯିବ, ତାର ଏକ ସୁଦୂର ଆଭିମୁଖ୍ୟ ଏହି ଉତ୍ସବର ରହିଛି।
ଆଜି ଯେ ବିଶାଳ ସମାବେଶ ହେଇଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯିଏକି ସତ୍ସଙ୍ଗର ପ୍ରତିଷ୍ଠାତା ଥିଲେ, ତାଙ୍କର ଆଭିମୁଖ୍ୟ ଥିଲା ଭଲ ମଣିଷ ତିଆରି କରିବା। ସତ୍ସଙ୍ଗକୁ ସେଥିପାଇଁ କୁହାଯାଏ ମଣିଷ ତିଆରି କାରଖାନା। ତେଣୁ ଏଇ ମଣିଷ ତିଆରି କାରଖାନା ଭିତରେ ଦେଇ ମଣିଷକୁ କିପରି ଶୃଙ୍ଖଳିତ କରାଯାଇପାରିବ, ମଣିଷ ଭିତରେ ଦେଇକି ତାର ଅନ୍ତର୍ଜଗତରୁ କିପରି ଭଲ ମଣିଷ ସେ ହେଇପାରିବ, କେବଳ ତାର ଭୌତିକ ନୁହେଁ ଆଧ୍ୟାତ୍ମିକ ଦିଗରେ କିପରି ସେ ଉନ୍ନତି କରିପାରିବ, ସେଥିପାଇଁ ଠାକୁରଙ୍କ ଏଇ ଉଦ୍ଦେଶ୍ୟ। ଏଇ ଉତ୍ସବ ମାଧ୍ୟମରେ ଏଇ ବାର୍ତ୍ତା ଗୁଡ଼ିକ ଦିଆହେବ। ଠାକୁରଙ୍କ ଯେ ଦର୍ଶନ ଗୁଡ଼ିକ ରହିଛି, ମଣିଷ ସାଧନ ଭଜନ ଭିତରେ ଦେଇ ବ୍ୟକ୍ତି ଚରିତ୍ରକୁ କିପରି ନିୟନ୍ତ୍ରିତ କରିବ, ଦାମ୍ପତ୍ୟ ଜୀବନ କିପରି ନିୟନ୍ତ୍ରିତ ହେବ, ଯୁବକ, ଶିଶୁ ଏବଂ ଶିକ୍ଷା ଦିଗରେ କିପରି ଆମେ ଉନ୍ନତି କରିପାରିବୁ, ସେଗୁଡ଼ିକ ସମ୍ପର୍କରେ ବାର୍ତ୍ତା ଦିଆହେବ। ତେଣୁ ଆପଣମାନେ ଏଇ ଯେ ଉତ୍ସବ, ବିରାଟ ଉତ୍ସବ ଦେଖୁଛନ୍ତି, ଏଇ ଭିତରେ ଦେଇକି ଏଇ ବିବିଧ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠାନ ମାଧ୍ୟମରେ ଏହି ବାର୍ତ୍ତା ଗୁଡ଼ିକ ଠାକୁରଙ୍କର ପରିବେଶିତ କରାହେବ, ଯାହାଫଳରେ ମଣିଷ ଭିତରେ ସେ ଦେବ ଯେ ଗୁଣ ଗୁଡ଼ିକ ରହିଛି, ଦୈବିକ ଗୁଣ ଗୁଡ଼ିକ କିପରି ବିକଶିତ ହେବ, ଆଜି ସୁନ୍ଦର ସମାଜ କିପରି ଗଠନ କରିବା। ଠାକୁର ବିଭିନ୍ନ ସମ୍ପ୍ରଦାୟକୁ ମଧ୍ୟ ଏତେ ଥୋଳୀଭୂତ କରିଛନ୍ତି, ଯାହାଫଳରେ ମଣିଷ ଭିତରେ ଐକ୍ୟ ଆସିବ, ସଂଗତି ଆସିବ, ମଣିଷ ମାନବିକତା ଏବଂ ଐଶ୍ୱରିକ ଜ୍ଞାନ ଭିତରେ ଦେଇକି ହୁଏତ ସମୃଦ୍ଧ ହୋଇପାରିବ। ଆଜି ପରିବେଶରେ ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।